ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ଦେବ ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ଦର୍ଶନ ନିହାତି ଆବଶ୍ୟକ। ସେଥିପାଇଁ ଆମେ ଯାଉଛୁ କୁଲାଡ଼ ଜଗନ୍ନାଥ ମନ୍ଦିର। ଆସନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ସାଙ୍ଗମାନେ, ଆମେ ଏବେ ବାହାରିଲୁ କୁଲାଡ଼। ଏବେ ରାସ୍ତାରେ ହେଇଛୁ। ଦେଖ ରାସ୍ତା, ରାସ୍ତାରେ ହେଇଛୁ। କୁଲାଡ଼।
ବେପାରଟା କରିଦବା। ସକାଳୁ ପସନ୍ଦ ହେଲାନି।
ଜଗନ୍ନାଥ ମନ୍ଦିର ଯିବା ରାସ୍ତା। ଦେଖନ୍ତୁ।
କେତେ କହିଲ? ଆଜ୍ଞା, ଏତିକି ନେଲାନି ହେଲେ ବେପାର କରିବନି ଆଜ୍ଞା, ପସନ୍ଦ।
କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଆମ ଗାଁ ପାଖ ପାହାଡ଼।
ଦୋକାନ ଗଲେ ସେ ମାଗେ ମୋ ପଠେଇଲ ତତେ ପଠେଇବା କଥା, ବୁଝିଲ ନା କଥା?
ଦେଖନ୍ତୁ, ଏଠି ଲେଖା ହେଇଛି ବେତାର।
ହଁ।
ଦେଖିପାରୁଛନ୍ତି, କେତେ ନଡ଼ିଆ ଗଛ, କଦଳୀ ଗଛ। ଦେଖନ୍ତୁ, କେତେ ଲୋକମାନେ କାମ କରୁଛନ୍ତି। ଆପଣମାନେ ଯେତେବେଳେ ବାଗଦେବୀ ମନ୍ଦିର ଆସିବେ, ଏଇ ରାସ୍ତାରେ ହିଁ ଆସିବେ। ଏଇଟା କୁଲାଡ଼ ବାଗଦେବୀ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଏଇ ରାସ୍ତାରେ ଆସିବେ। ପୁରା ମା ଅଛନ୍ତି, ପୁରା ପାହାଡ଼ ଉପରେ ମା ଅଛନ୍ତି। ଦେଖନ୍ତୁ, ପୁରା ଜୁମ୍ କରିକି ପାହାଡ଼ ଉପରେ ମା ଅଛନ୍ତି।
ଗାଡ଼ି।
ସାଙ୍ଗମାନେ, ଏଠି କୁଲାଡ଼ ଲେଖା ହେଇଛି। ଆମେ କୁଲାଡ଼ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଯିବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବାଗ୍ରଦେବୀ ମନ୍ଦିରର ଗେଟ୍ଟା। ଦେଖନ୍ତୁ, ବାଗଦେବୀ, ବାଗ୍ରଦେବୀ।
କଣ ଭାଇ, ବର୍ତ୍ତମାନ ଖରାପ ଦେଖାଉଛି।
ଦେଖନ୍ତୁ, ଏପଟେ ଆମେ ଲେଫ୍ଟ ବୁଲିବା। ଏଠି ଲେଫ୍ଟରେ ଜଗନ୍ନାଥ ମନ୍ଦିର ଅଛି। ଏଇଟା ପରିବା ମାର୍କେଟ। ଦେଖନ୍ତୁ, କେତେ ଗୁଡ଼ାଏ ପରିବା। ଏଇଟା କୁଲାଡ଼ର ପରିବା ମାର୍କେଟ। ସେଟା ଜଗନ୍ନାଥ ମନ୍ଦିର ଦେଖିପାରୁଛନ୍ତି। ଜଗନ୍ନାଥ ମନ୍ଦିର ଆସିଗଲା। ଦେଖନ୍ତୁ, ଆମେ ଯାଉଛୁ। ରଥ କାମ ଚାଲିଛି।
ହଁ, ସେଇଟା ସକାଳ ହେଇଯାଉଛି ଆଉ।
ନାଇଁ।
ମହାପ୍ରଭୁ ଅଛନ୍ତି ଷ୍ଟାଣ୍ଡରେ।
ଅଛନ୍ତି।
ହଁ, ସେ ରହିବେ। ସେ ଖାଲି ହେଇଯିବ, ସେ ପୂଜା ପୂଜି କରିଦେବ।
ନଡ଼ିଆଟା ଆଣି ବାଡ଼ା।
ଦେଖନ୍ତୁ, ଏଠି ରଥ କାର୍ଯ୍ୟକ୍ରମ। ଆପଣମାନେ ଦେଖନ୍ତୁ, ଏଇଠି କେମିତି ଜଗନ୍ନାଥ ମନ୍ଦିରର ରଥ ଚାଲିଛି। ମହାପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି। ପାଖାପାଖି ରଥ କାର୍ଯ୍ୟକ୍ରମ ସରି ଆସିଲାଣି। ରଥଯାତ୍ରା ବେଳେ ଏଥିରେ ପ୍ରଭୁ ରଥରେ ମାଉସୀ ମା ମନ୍ଦିର ଯିବେ। ଆପଣମାନେ ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବୁ। ମନ୍ଦିରକୁ ଆସିଗଲୁ। ଦେଖନ୍ତୁ, ଏଇଟା ମନ୍ଦିରର ପାଉଛ। ବାଗ୍ରଦେବୀ ମନ୍ଦିର ବୁଲି ଆସିଲେ ନିଶ୍ଚିନ୍ତ ଭାବରେ କୁଲାଡ଼ର ଜଗନ୍ନାଥ ମନ୍ଦିର ବି ବୁଲି ଆସିବେ। ଦେଖନ୍ତୁ, ଏଇଟା ଗେଟ୍ଟା, ଜଗନ୍ନାଥଙ୍କର ଗେଟ୍। ଏଟା ମନ୍ଦିର।
କେତେ ପାଖରୁ ଜଗନ୍ନାଥଙ୍କର ଦର୍ଶନ। ସାଙ୍ଗମାନେ, ଆମେ କେତେ ପାଖରୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ, ପାଖରୁ ପୁରା ଦେଖିବାକୁ ମିଳୁଛି। ଆଜି ଯେହେତୁ ଗାଧୋଇବା ପାଇଁ ବାହାରକୁ ମଣ୍ଡପକୁ ଆସିଛନ୍ତି, ମନ୍ଦିର ଭିତରେ ଭଗବାନ ନାହାନ୍ତି, ସେଥିପାଇଁ ଆମେ ପାଖରୁ ପୁରା ଦର୍ଶନ କରିପାରୁଛୁ।
ସବୁ ସରିଲା ପରେ ଆଉ ତା ଦଦା ଆଇକି ପାଟି କଲେ, କହିଲେ ମୋ ଅଣସୁବିଧା କର। ମୁଁ କହିଲି ସଂକଳ୍ପ କରାହେଲା ଆଉ ମାମୁଁ ତ କରିବ ଆଉ କଣ ଦଦାଘର କରିବେ ନାହିଁ କି ମୁଁ ପାର କରିବି, ଯାହା କଲେ କର, ନହେଲେ ନାହିଁ। ଏଟା ଆଉ କିଏ ବୁଝେ ଏଇଟା?
କିଛି ନଥିଲା, ଇଆଡ଼ୁ ତ କୁଆଡ଼ୁ ଆଇଲା ମେଘୁଡ଼ା।
ଗଲା ଆଉ।
ହଁ।
କାଲି ଯୋଉ ବର୍ଷା ହେଇକି ଇଆଡ଼େ ହେଇକି।
ସେ ପାଳ।
ଏଇଟା ହନୁମାନ ମନ୍ଦିର। ଗେଟ୍ ପଡ଼ିଯାଇଛି। ସାଇ ବାପା, ଶିବାନୀର ପାପା ମନ୍ଦିରରେ ଭୋଗ ପ୍ରସାଦ ଖାଇସାରିଲେଣି। ମନ୍ଦିର ଦର୍ଶନ କରି କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି ମନ୍ଦିର ଦର୍ଶନ କରିକି।
ଆପଣମାନେ ବି ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ। ବାଗ୍ଦେବୀ ମନ୍ଦିର ଆସିଲେ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର ବି ଆସନ୍ତୁ। ଏଇଠି ନୃସିଂହ ନାରାୟଣଙ୍କର ମନ୍ଦିର ଅଛି, ପାର୍ଶ୍ୱ ନୃସିଂହ ନାରାୟଣ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମନ୍ଦିର। ଚାରିପାଖ ବି ବହୁତ ବଢ଼ିଆ ପ୍ରାକୃତିକ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଭୋଗ ପ୍ରସାଦ ଆଉ କାହାକୁ ଖାଇବାକୁ ଦେଲେନି ହେଲେ?
ବଢ଼ିଆ ମନ୍ଦିର ହେଇଛି।
ସାଇ ବାପା, ଏଇଟା କ'ଣ? ସାଇ ବାପା, ଶିବାନୀ ବାପା, ଏଇଟା କୋଉ ପାର୍ଶ୍ୱ ଦେବତା? ବରାହ। ବରାହ ପାର୍ଶ୍ୱ ଦେବତା ଅଛନ୍ତି ଭଗବାନଙ୍କର, ଆଉ ଗୋଟେ ଅନ୍ୟ ରୂପ ବରାହ।
ବହୁତ ଜୋର ମେଘ ସେଥିପାଇଁ ଆମେ ବାହାରିଲୁ ଯିବା ପାଇଁ। ପାର୍ଶ୍ୱରେ ବାଗ୍ଦେବୀ ମନ୍ଦିର ଅଛନ୍ତି, ପୁରା ଲେଫ୍ଟ ସାଇଡ଼ରେ।
ଜଗନ୍ନାଥ ମନ୍ଦିର ସାଇଡ଼ରେ ହିଁ ମା ବାଗ୍ଦେବୀ, ମନ୍ଦିର ସାଇଡ଼ରେ ହିଁ ମା ବାଗ୍ଦେବୀଙ୍କର ମନ୍ଦିର। ଦେଖନ୍ତୁ, ଏପଟ ସାଇଡ଼ରେ ଆପଣଙ୍କର ମାନେ ଲେଫ୍ଟ ସାଇଡ଼ରେ ବାଗ୍ଦେବୀ ମନ୍ଦିର ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ବାଗ୍ଦେବୀ ମନ୍ଦିର ବୁଲି ଆସିଲେ ଏପଟେ ଆସି ଦେଖନ୍ତୁ, ମାଆଙ୍କର ଗେଟ୍ ଆସିଲା।
ମା ବାଗଦେବୀ ମନ୍ଦିରର ଗେଟ୍। ସାଙ୍ଗମାନେ, ଆମେ ଆସିବାରୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମନ୍ଦିର ବନ୍ଦ ଥିଲା। ଏବେ ଆମେ ବାହାରେ ଆସିଲୁ, ବାହାରକୁ ପଳେଇ ଆସିଲୁ। ମାର୍କେଟ ଦେଖନ୍ତୁ, ଏଇଟା ମାର୍କେଟଟା। ଏଠି ବିଭିନ୍ନ ପ୍ରକାର ଡ୍ରେସ୍ ମିଳେ ଏଠି ମାର୍କେଟରେ। ଏଇଠି ପାଇସାରିଲା, ଘରକୁ ଗଲେ କିଏ କେମିତି ଖାଇବ?
କହିଲା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ମୁଁ ଚେଞ୍ଜ ବି କରିସାରିଲିଣି। ଚାଲନ୍ତୁ ଦେଖିବା ଶିବାନୀ କେମିତି ଖେଳୁଛନ୍ତି। ଦେଖନ୍ତୁ ଆପଣମାନେ, କେତେ ଜୋର ମେଘ ପବନ ଆସିଲାଣି। କେମିତି ମେଘ, ଏତେ ଜୋର ମେଘ ପବନ। ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ।